ବଦଳି ପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ ଲାଗି ରହିଛି ନେତୃତ୍ୱକୁ ନେଇ ବିବାଦ। ଆଉ ଏହି ବିବାଦ ଭିତରେ ଶିବକୁମାର ଶନିବାର କହିଛନ୍ତି, କଂଗ୍ରେସ ହାଇକମାଣ୍ଡ ଉଭୟ ନେତାଙ୍କୁ ଦିଲ୍ଲୀ ଡକାଇବା ବିଷୟରେ ସୂଚନା ଦେଇଛନ୍ତି। ତେଣୁ ହାଇକମାଣ୍ଡ ଡାକିଲେ ସେମାନେ ଦିଲ୍ଲୀ ଯାଇ ସେମାନଙ୍କ ସହ ସାକ୍ଷାତ କରିବେ। ବିଧାନସଭା ଅଧିବେଶନ ପରେ ଦିଲ୍ଲୀ ଯିବାର ସମ୍ଭାବନା ବିଷୟରେ ଯେତେବେଳେ ଜଣେ ସାମ୍ବାଦିକ ପଚାରିଥିଲେ, ସେତେବେଳେ ସେ ଏଭଳି କିଛି ପ୍ରତିକ୍ରିୟା ଦେଇଥିଲେ। ଏହା ସହିତ ହାଇକମାଣ୍ଡ ତାଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଦିଲ୍ଲୀକୁ ନିମନ୍ତ୍ରଣ କରିଛନ୍ତି କି ବୋଲି ପଚାରିବାରୁ ଶିବକୁମାର କହିଥିଲେ, ହାଇକମାଣ୍ଡ ଆମ ଉଭୟଙ୍କୁ ଫୋନ୍ ମାଧ୍ୟମରେ ଜଣାଇ ଦେଇଛନ୍ତି ଯେ ସେମାନେ ଆମକୁ ଯେବେ ଫୋନ୍ କରିବେ ଆମେ ଦୁହେଁ ଯିବୁ। ସେମାନେ କହିଛନ୍ତି ଯେ ଉପଯୁକ୍ତ ସମୟରେ ସେମାନେ ଆମକୁ ଫୋନ୍ କରିବେ, ତେଣୁ ଆମେ ସେହି ଫୋନ୍କୁ ଅପେକ୍ଷା କରିଛୁ। ଶିବକୁମାରଙ୍କ ବୟାନର ଗୋଟିଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବିଧାନସଭାରେ କହିଥିଲେ ଯେ ତାଙ୍କ ପଦବୀରେ ସେ ଅଟଳ ରହିବେ। ସେ ଏହା ମଧ୍ୟ କହିଥିଲେ ଯେ କଂଗ୍ରେସ ହାଇକମାଣ୍ଡ ତାଙ୍କ ସପକ୍ଷରେ ଅଛନ୍ତି ଏବଂ 2023 ମସିହାରେ ତାଙ୍କର ଏବଂ ଶିବକୁମାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ଚୁକ୍ତିନାମା ସମ୍ପର୍କରେ ଗୁଜବ ଉଠିଥିଲା। ସେ କେବଳ 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବେ ବୋଲି ଏଭଳି କିଛି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କହିଛନ୍ତି। ଶିବକୁମାର ଶୁକ୍ରବାର କହିଥିଲେ ଯେ ସେ ଏବଂ ସିଦ୍ଧରମୈୟା ହାଇକମାଣ୍ଡଙ୍କ ସମ୍ପୃକ୍ତି ସହିତ ଏକ ଚୁକ୍ତିନାମାରେ ପହଞ୍ଚିଛନ୍ତି ଏବଂ ଉଭୟ ଏହାକୁ ପାଳନ କରିବେ। ତେବେ ଦେଖାଯାଉ କାହା କଥାରେ ସତ୍ୟତା ରହିଛି ଏବଂ ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ'ଣ ରହୁଛି, କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବଦଳୁଛନ୍ତି କି ନା ନାହିଁ ତାହା ତ ଆଗକୁ ଦେଖାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।